ଦେଖନ୍ତୁ, ମୁଁ ଅନେକ ପ୍ରକାର ସାମ୍ବାଦିକମାନଙ୍କୁ ଜାଣୁଛି ଭୁବନେଶ୍ୱରରେ ଏବଂ ବିଭିନ୍ନ ସ୍ଥାନରେ। ଲମ୍ବା ସମୟ ଧରିକିରି ସାମ୍ବାଦିକତା ପରି ପବିତ୍ର କାର୍ଯ୍ୟରେ ରହିଲା ପରେ ମଧ୍ୟ ସାମାନ୍ୟ କଳଙ୍କ ବା ଦୁର୍ନୀତିର ଛିଟା ସେମାନଙ୍କ ଦେହରେ ଲାଗିନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏ ପ୍ରକାର ତଥାକଥିତ କିଛି ସୁପାରି ସାମ୍ବାଦିକ, ଯେଉଁମାନେ ସାମ୍ବାଦିକତା ପରି ପବିତ୍ର କାର୍ଯ୍ୟରେ ଗୋଟେ କଳଙ୍କ ଅଛନ୍ତି, ସେମାନେ କୁପ୍ରକାର ଭାବରେ ଏ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି ଏବଂ ଜଣେ ଆଦିବାସୀ ମନ୍ତ୍ରୀ, ଉମରକୋଟ ପରି ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ଜଣେ ଯୋଗ୍ୟ ମନ୍ତ୍ରୀ, ଅତ୍ୟନ୍ତ ସରଳ କିନ୍ତୁ ଅତ୍ୟନ୍ତ ଯୋଗ୍ୟ ମଧ୍ୟ, ସେ ପ୍ରକାର ମନ୍ତ୍ରୀକୁ ହତ୍ୟା କରିବା ପାଇଁ କୁପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ଯାହା ତାଙ୍କର ଅଡ଼ିଓରୁ ଜଣାପଡ଼ୁଛି। କେବଳ ସେ ଜଣଙ୍କ କଥା କହିନାହାନ୍ତି, ଆଉ ଜଣେ ମନ୍ତ୍ରୀଙ୍କୁ ମଧ୍ୟ, ଶିଳ୍ପ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛି ଯେ ଏ ପ୍ରକାର ତଥାକଥିତ ସୁପାରି ସାମ୍ବାଦିକମାନେ କମ୍ ସେ କମ୍ ଏ ପବିତ୍ର କାର୍ଯ୍ୟରେ ଆପଣମାନେ ତାକୁ ଦୂରେଇକି ରଖିବାର ଆବଶ୍ୟକତା ଅଛି। କିନ୍ତୁ ରାଜନୀତି ଭିତରେ ଏ ପ୍ରକାର ମାନସିକତା, ଏ ପ୍ରକାର ତଥାକଥିତ ସାମ୍ବାଦିକତାର କୌଣସି ସ୍ଥାନ ନାହିଁ। ଏବଂ ଯାହା ସେ ଅଡ଼ିଓରୁ ଜଣାପଡ଼ୁଛି ଯେ ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କ୍ଷମତାରେ ଥିଲା, ସାଧାରଣ ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ ସେ କୋଉ ସ୍ତରକୁ ଯାଇପାରେ, ଗଣମାଧ୍ୟମକୁ ଅପବ୍ୟବହାର କରିବା ପାଇଁ ସେ ମଧ୍ୟ ପଛଉ ନାହିଁ। ଯେଉଁ ଦଳ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା, ଯେଉଁ ଦଳ ତାଙ୍କ ଦଳର ସାଂସଦମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛି, ଯେଉଁ ଦଳ ତାଙ୍କ ଦଳର କାର୍ଯ୍ୟକର୍ତ୍ତା ଏବଂ ବିଧାୟକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛି, ସେଇ ଦଳ କେତେ ନୀଚ ସ୍ତରକୁ ଯାଇପାରେ ଏ ଅଡ଼ିଓ କ୍ଲିପ୍ରୁ ମଧ୍ୟ ଜଣାପଡ଼ୁଛି। ତ ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ରଖିବି ଏବଂ ଯେ ୟାଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି, ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ତଦନ୍ତରେ ଏ ପ୍ରକାର କାମଳ ସାମ୍ବାଦିକ ଯେଉଁମାନେ ଅଛନ୍ତି, ଯେଉଁମାନେ ପବିତ୍ର କାର୍ଯ୍ୟକୁ ଅପବିତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ବିନା କାରଣରେ ଲମ୍ବା ସମୟ ଧରିକିରି ରାଜନୀତି କ୍ଷେତ୍ରରେ ରହିଲା ପରେ କଳଙ୍କ ଶୂନ୍ୟ ହୋଇକରି ତାଙ୍କୁ କଳଙ୍କିତ କରିବା ପାଇଁ ପ୍ରୟାସ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଇଏ ତ ତଦନ୍ତକାରୀ ସଂସ୍ଥା କରିବେ ଏବଂ ମୁଁ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବା ଗଣମାଧ୍ୟମର ଯେଉଁ ନେତୃତ୍ୱ ଅଛନ୍ତି ସେମାନଙ୍କୁ ମଧ୍ୟ ନିବେଦନ କରୁଛି, ସେମାନେ ମଧ୍ୟ ଏ ପ୍ରକାର କାର୍ଯ୍ୟରେ ସହଯୋଗ କରନ୍ତୁ ଏବଂ ଏ ପ୍ରକାର ଷଡ଼ଯନ୍ତ୍ରକାରୀ ସୁପାରିଯୁକ୍ତ ସାମ୍ବାଦିକମାନଙ୍କ ଠାରୁ ଦୂରେଇ ରୁହନ୍ତୁ।